ଆପଣ ଦେଖୁଥିଲେ ଏବେ ରାଉରକେଲାର ବିଜୟ ସଂକଳ୍ପ ସମାବେଶ ବିଜେପି ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଥିରେ କି ଯୋଗ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ, ଏବଂ ନିଜର ଅଭିଭାଷଣ ରଖୁଥିଲେ। ଅନ୍ୟପଟେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଅତାବିରାରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସେଠାକୁ ସିଧାସଳଖ ଯିବା ଏବଂ ଯେଉଁ ଅତାବିରାରେ ଦେଖିବା କି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ମହିଳା ଉପସ୍ଥିତ ଅଛନ୍ତି। ଏତେ ଖରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଅଭିଭାଷଣରେ କ'ଣ କହିବେ ଏବଂ କ'ଣ ବିଜୟର ମନ୍ତ୍ର ଦେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଯେଭଳି ଭାବରେ ଉପସ୍ଥିତ ଅଛନ୍ତି।
ମୋର ପ୍ରିୟ ଭେଡ଼େନବାସୀ, ଅତାବିରାବାସୀ, ଭାଇ ବହେନ ମାନେ, ଗୁରୁଜନ ମାନେ, ଜୀବନ ସାଥୀ ମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ମୋର ଜୁହାର। ମୁଁ ଭାବୁଥିଲି ଜଲ୍ଦି ଖରାରେ ଏତେ ଅଛି, ଏତେ ଲୋକ ନାଇଁ ଥିବେ, କିନ୍ତୁ ଆଜି ଆସିକି ଆମେ ଦେଖୁଛୁ ଯେ ହଜାର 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 ସଂଖ୍ୟାର ଲୋକ ସବୁ ଲୋକ ଛାଇ ଦେଇଛନ୍। ଏଇଟା ତ ଭେଡ଼େନ ମାଟି ଭୂମି ଆଏ, ଏଇଟା ତ ଭେଡ଼େନ ମାଟି ଆଏ, ଏଇଟା ତ ଅତାବିରା ମାଟି ଆଏ। ମୋର ଭାଗ୍ୟ, ସୌଭାଗ୍ୟ।
ଆଜ୍ଞା, ଚାଲନ୍ତୁ।
ମାଟିର ପବନ, ଇ ମାଟିର ଗଛ ଲତା ବୃକ୍ଷ, ଇ ମାଟିର ଲୋକ, ସମସ୍ତଙ୍କ ସହିତ ମୁଁ ବହୁତ ପରିଚିତ, ଅଙ୍ଗଙ୍ଗୀ ଭାବେ ଜଡ଼ିତ। ଆଜି ବି ମହାନଦୀ ବହି ଯାଉଛେ। ଯେନ୍ ମହାନଦୀ ଲାଗି ଆମେ ଲଢ଼େଇ କରୁଛୁ, ଯେନ୍ ମହାନଦୀ ଲାଗି ନବୀନ ବାବୁ ଯେ ଲଢ଼େଇ କରୁଛନ୍, ମୁଁ ଆପଣଙ୍କର ଜବାବ ଦେବା ଲାଗି ଯାଉଛେ, ଗୋଟେ ୱାଦା କରିବା ଲାଗି ଯାଉଛେ ଯେ ଭେଡ଼େନ ବ୍ଲକର ବିକାଶର ଧାରାକୁ, ଯେନ୍ ଧାରାକୁ ଆଗକେ ନେବାର ଲାଗି ନବୀନ ବାବୁଙ୍କର ଆଦେଶ କ୍ରମେ ପ୍ରିୟ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନେତୃତ୍ୱ ନେଇଛନ୍, ସେ ଭେଡ଼େନ ଆଉ ଅତାବିରା ବ୍ଲକର ବିକାଶର ଧାରାକୁ କେହି ବି ବନ୍ଦ କରି ନାଇଁ ପାରନ୍। ବିକାଶର ଧାରା ଆଗକେ ଯିବା।
ଯିବା ଆଉ ଯିବା। ଏତିକି ୱାଇଦା କରିକି ଯାଉଛି ଆପଣଙ୍କୁ ଯେ ମୁଇଁ ମାଟି, ମୋ ଜନ୍ମ ମାଟି, ଆଜି ଯାହା ବି ପାଇଛେ ମାଟି ମୋତେ ଦେଇଛି। ଆଜି ଯାହା ବି ତାକତ ମୋ ପାଖରେ ଅଛି, ଶକ୍ତି ଅଛି, ମାଟି ମୋତେ ଶକ୍ତି ମୋତେ ଦେଇଛେ। ମାଟିର ଅନ୍ନ ଖାଇକି ବି ପରିପୁଷ୍ଟ ହେଇଛେ ବଢ଼ିଛେ। ମାଟିର ନାଁ ଆଜି ଶପଥ କରି କହୁଛେ, ଭେଡ଼େନ ଅତାବିରା ବ୍ଲକର ଏବଂ ସମଗ୍ର ବରଗଡ଼ ଜିଲ୍ଲାର ବିକାଶର ଧ୍ୱଜାକୁ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ ଆମେ ଆଗକୁ ନେବୁ, ନେବୁ ଆଉ ନେବୁ ଏବଂ ସମଗ୍ର ଅଞ୍ଚଳକୁ ଓଡ଼ିଶାର ଏକ ନମ୍ବର ଅଞ୍ଚଳ ପରିଣତ କରିବା ଲାଗି ନବୀନ ବାବୁଙ୍କର ପଛରେ ଆମେ ଠିଆ ହେବୁ। ମୁଁ ଶେଷରେ ଗୋଟେ କଥା କହୁଛି ମୋର ଭାଇମାନେ, ତାପରେ ନବୀନ ବାବୁ ଆପଣଙ୍କୁ ଉଦ୍ବୋଧନ ଦେବେ, ଆମର ପ୍ରିୟ ନେତା। ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଏ ଜାଗାରେ ଅଛନ୍, ହଜାର ହଜାର ସଂଖ୍ୟାରେ ମୋର ଚାଷୀ ଭାଇମାନେ ଅଛନ୍। ଆମେ ଓଡ଼ିଶାକୁ ଅନ୍ନ ଦଉଛୁ, ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ଆମେ ଦଉଛୁ ତ ଅନ୍ନ ଓଡ଼ିଶାକୁ, ଆମେ ପୁଷ୍ଟ କରୁଛୁ ଓଡ଼ିଶାକୁ ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା। ଆଜି ସେ ଚାଷୀ ଭାଇ ଆଖିକୁ ଲୁହ ପୋଛବାର ଲାଗି କି ଜାତିର ଅଦ୍ୱିତୀୟ ଜନନେତା ନବୀନ ପଟ୍ଟନାୟକ କାଲିଆ ଯୋଜନା ଆରମ୍ଭ କରିଛନ୍। କାଲିଆ ଯୋଜନା ମୁଁ ଜାଣିଛେ ଯେ ବହୁତ ଚାଷୀ ଭାଇମାନଙ୍କ ଭିତରେ ଟିକେ ଅସନ୍ତୋଷ ଅଛି। କାହିଁକି ଅଛି ଯେ କାଲିଆ ଯୋଜନା ନବୀନ ବାବୁ ଆରମ୍ଭ କରିଥିଲେ, ସେ କାଲିଆ ଯୋଜନାର ଅନେକ ପଇସା କିଛି ଚାଷୀ ଭାଇମାନେ ନାଇଁ ପାଇବେ। ଆପଣ ଜାଣିକି ରଖୁନ୍, କାଲିଆ ଯୋଜନା ହଉଛି ସ୍ୱାଧୀନତା ପରେ ଭାରତବର୍ଷରେ ଚାଷୀ ଆଉ ଚାଷ ଲାଗି ସବୁଠାରୁ ବଡ଼ ଯୋଜନା, ଏକ ନମ୍ବର ଯୋଜନା। ଚୋରର ମା ଯଦି କାନ୍ଦସି, କବାଟ ଖୋଲି କାନ୍ଦସି। ବାହାରେ ତ କହି ନାଇଁ ପାରଲା ନରେନ୍ଦ୍ର ମୋଦିଟା ଭଲ ଯୋଜନା ବୋଲି। ତାଙ୍କର ଅଫିସର ମାନଙ୍କୁ ଡାକିକରି କୁଠି ଭିତରେ କହିଲେ, ଆରେ ନବୀନ ପଟ୍ଟନାୟକ କେଡ଼େ ଦିମାଗ ଦେଖରେ, ଇଣ୍ଡିଆରେ କେହି ନାଇଁ ପାରିଲେ, ନବୀନ ପଟ୍ଟନାୟକ ଚାଷୀ ଲାଗି କାଲିଆ ଯୋଜନା ଆରମ୍ଭ କଲେ। ବାହାରେ କିନ୍ତୁ କାଲିଆ ଯୋଜନା ନିନ୍ଦା କରୁଛନ୍ ଏବଂ ସେମାନେ ଚାହୁଁଛନ୍ ଯେ କାଲିଆ ଯୋଜନାର ପଇସା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାଇଁ ପଡୁ, ପଡ଼ିଲେ ସମସ୍ତେ ନବୀନ ପଟ୍ଟନାୟକ ସପୋର୍ଟ କଲେ ଫୁସି କରି ଭୋଟ ବୋଲିକରି। ସେଥିଲାଗି ଚାଷୀର ଅସନ୍ତୋଷ କରିବା ଲାଗି ସେମାନେ ଚାହୁଁଛନ୍ ଏବଂ ନିର୍ବାଚନ କମିଶନ ଉପରେ ଚାପ ପ୍ରୟୋଗ କରିକରି କାଲିଆ ଯୋଜନାକୁ ବନ୍ଦ କରିଦେଇଛନ୍ତି। ନବୀନ ବାବୁ ୱାଦା ଦେଇଛନ୍ ତାଙ୍କ ଭାଷଣରେ, ଯେନ୍ ଦିନ ନବୀନ ପଟ୍ଟନାୟକ ଓଡ଼ିଶାରେ ପଞ୍ଚମ ଥର ଲାଗି ଯଦି ଦିନର 10 ବଜେ ଶପଥ ନେବେ, ନବୀନ ପଟ୍ଟନାୟକ ଓଡ଼ିଶାର 5 ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ନା? ପକ୍କା? ଜୋରସେ ହୁଳହୁଳି ଦିଅ। ନବୀନ ବାବୁ ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସକାଳ 10 ବଜେ ଯଦି ରାଜଭବନରେ ନବୀନ ପଟ୍ଟନାୟକ ଶପଥ ନେବେ, ସନ୍ଧ୍ୟା 4 ବଜେ ତକ ଦୁଇ କିସ୍ତି 10-10 ହଜାର ଟଙ୍କା ସବୁ ଚାଷୀ ଭାଇ ବ୍ୟାଙ୍କ ଆକାଉଣ୍ଟରେ ନବୀନ ପଟ୍ଟନାୟକ ଜମା କରିଦେବେ। ଏଇଟା ଆମର ୱାଦା ଆପଣମାନଙ୍କୁ। ସେଥିଲାଗି ଏହି ଭାରତୀୟ ଜନତା ପାର୍ଟି, ମୁଇଁ ତା ନାଁ ଦେଇଛେ ବିପଜ୍ଜନକ ଜନତା ପାର୍ଟି, ଭେରି ଡେଞ୍ଜରସ୍ ପାର୍ଟି। ସାବଧାନ ଦେବ ଚାଷୀ ଭାଇମାନେ। ତ ଏମାନେ ସେଟାକୁ ସାବଧାନ ରହେ। ଶେଷରେ ଗୋଟେ ପଦେ କଥା କହୁଛେ, ଫେର ରିପିଟ୍ କରୁଛେ ଯେ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ବିକାଶର ଧାରାକୁ ଆରମ୍ଭ କରିଛନ୍, ନବୀନ ବାବୁଙ୍କର ସପୋର୍ଟ ଅଛେ, ମୋର ସପୋର୍ଟ ଅଛେ, ଆପଣଙ୍କର ସପୋର୍ଟ ଅଛେ, ଆମେ ଧାରାକୁ ଆଗକେ ନେମା। ଏତ୍କି ଆପଣଙ୍କୁ ନିବେଦନ, ଗୋଟେ ଭୋଟ ଶଙ୍ଖ ଚିହ୍ନରେ ଏମପି ଲାଗି, ଗୋଟେ ଭୋଟ ଶଙ୍ଖ ଚିହ୍ନରେ ମୋର ପ୍ରିୟ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଲାଗି ଦେମା। ନବୀନ ବାବୁଙ୍କୁ ରେକର୍ଡ ତୋଡ଼ ସଂଖ୍ୟାରେ ବିଜୟ କରିବା ଲାଗି ଦେମା। ଆମର ଜିଲ୍ଲାର ଏମଏଲଏ ହେବେ ଓଡ଼ିଶାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।